ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଡିଫରେଣ୍ଟ ଷ୍ଟାଇଲର ଚିକେନ୍ କରି ରେସିପି ସେୟାର କରିବି, ଯାହାକୁ କି ଆପଣ ବିହାରୀ ଚିକେନ୍ ବା ରସୁଣ ଚିକେନ୍ କହିପାରିବେ। ୟାକୁ ବନେଇବା ପାଇଁ ଏଠି ଆମକୁ କୌଣସି ବଟା ମସଲାର ଆବଶ୍ୟକ ନାହିଁ, ଦହି କିମ୍ବା ଟମାଟର ବି ଏଥିରେ ଆବଶ୍ୟକ ନାହିଁ। ଚିକେନକୁ ମଧ୍ୟ ଏଠି ମ୍ୟାରିନେଟ୍ କରିବାକୁ ପଡ଼ିବ ନାହିଁ। ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ ଏ ରେସିପିଟି, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ସବୁଠାରୁ ସ୍ୱାଦିଷ୍ଟ ଏବଂ ସବୁଠାରୁ ସହଜ ଚିକେନ ତରକାରୀ ରେସିପି ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିନେବେ। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଦେଇଦେବେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 8ଟି ଗୋଲମରିଚ, 2ଟି ଗୁଜୁରାତି, 2 ଖଣ୍ଡ ଡାଲଚିନି ଏବଂ 6ରୁ 7ଟି ଲବଙ୍ଗକୁ ଏମିତି ଛେଚି ନେବେ। ଛେଚିକି ଏ ତେଲ ମଧ୍ୟରେ ଦେଇଦେବେ। ୟାକୁ ଏବେ କିଛି ସେକେଣ୍ଡ ପାଇଁ ଭଲସେ ଭାଜି ନେବା, ଯେମିତିକି ୟାର ଫ୍ଲେଭରଟା ତେଲ ସହିତ ବହୁତ ଭଲ ଭାବରେ ମିଶିଯିବ। ଏଇଥିରେ ଏବେ ଚିକେନକୁ ଦେଇଦେବା। ଚିକେନକୁ ପ୍ରଥମେ ବହୁତ ଭଲ ଭାବରେ ଧୋଇକି ରଖିନେଇଥିଲି। ଏଇଠି ମୁଁ 1 କେଜି ଚିକେନ ନେଇଛି। ତ ଏଠି ପ୍ରଥମେ ଯେତିକି ଆମର ଚିକେନ ଜାଗା ହେବ, ଆମେ ସେତିକି ଚିକେନ ଦେବା। ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡକୁ ଦେଇଦେବା। ହଳଦୀକି ଚିକେନ ସାଙ୍ଗରେ ବହୁତ ଭଲ ଭାବରେ ମିଶାଇ ନେବା ଏବଂ ଦୁଇ ପଟ ସାଇଡ଼କୁ ଗୋଲ୍ଡେନ୍ ବ୍ରାଉନ୍ କରିକି ବହୁତ ଭଲ ଭାବରେ ଭାଜି ନେବା। ଆପଣ ଏଇଠି ବିଲକୁଲ ବି ଲୁଣ ଆଡ଼୍ କରିବେ ନାହିଁ, ନହେଲେ ଚିକେନରୁ ଅଧିକ ପାଣି ବାହାରିବ, ଚିକେନ ଆମର ବହୁତ ଭଲ ଭାବରେ ଫ୍ରାଏ ହୋଇପାରିବ ନାହିଁ। ଯେତେବେଳେ ଆମ ଚିକେନ ଟିକେ ବହୁତ ଭଲ ଭାବରେ ଭାଜି ହେଇଯିବ ବା ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ, ଆମେ ସେତେବେଳେ ଯାଇକି ଲୁଣ ଆଡ଼୍ କରିବା। ଚିକେନ ଟିକେ ଭାଜି ହେଇଗଲା ପରେ ଏଇଠି ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇସାରି ଆକୁ ଆଉ ଟିକେ ଭଲସେ ଫ୍ରାଏ କରିନେବା। ଏଇଠି ଆମ ଚିକେନ ଦୁଇ ପଟ ସାଇଡ଼ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଚିକେନ ଗୁଡ଼ିକ ମଧ୍ୟ ଭାଜିକି ରଖିନେବା। ଏଇ ଚିକେନକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବେ, ନହେଲେ ଆମେ ଯଦି ଲୋ କିମ୍ବା ମିଡ଼ିୟମ୍ ରଖିବା ତ ଚିକେନ ଆମର ବେଶୀ ସିଝିଯିବ। ତରକାରୀ କଲାବେଳେ ଚିକେନ ଆମର ଫିଟିକି ଗ୍ରେଭି ସହିତ ମିଶିଯିବ। ତ ଏମିତି ଚିକେନକୁ ଗୋଟା ଗୋଟା କରି ମୁଁ ସବୁ ଚିକେନକୁ ଭାଜି ନେଇଛି। ଏବେ ଗୋଟେ ଡିଶ୍କୁ ଗରମ କରି ନେଇଛି। ଡିଶ୍ ଗରମ ହୋଇଗଲା ପରେ ସେଥିରେ ଦେଇଦେଇଛି ଗୋଟେ ଚାମଚ ତେଲ। ଏବେ ଏଥିରେ ଦେଇଦେବା 2ଟି ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, 6ରୁ 7ଟି ଲବଙ୍ଗ, 10ରୁ 12ଟି ଗୋଲମରିଚ ଏବଂ 2 ଖଣ୍ଡ ଡାଲଚିନି। ଗୁଜୁରାତି ଏବଂ ବଡ଼ ଅଳେଇଚକୁ ଏମିତି ଟିକେ ଫଟେଇକି ଦେଇଦେବେ, ଯାହାଫଳରେ କି ଫ୍ଲେଭରଟା ତେଲ ସାଙ୍ଗରେ ବହୁତ ଭଲ ଭାବରେ ମିଶିପାରିବ। ଏଇଥିରେ ଏବେ ଦେଇଦେଉଛି 2ଟି ତେଜପତ୍ର ଏବଂ ଗୋଟେ ଚାମଚ ଜିରା। ଜିରା ଫୁଟିବା ପର୍ଯ୍ୟନ୍ତ ୟାକୁ ଟିକେ ବହୁତ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ଏଠି ହାଣ୍ଡି କିମ୍ବା ଯେଉଁ କଡ଼େଇରେ ଆମେ ଚିକେନ ଭାଜିଥିଲେ ସେଇ କଡ଼େଇରେ ମଧ୍ୟ ୟାକୁ ବନେଇ ପାରନ୍ତି। ତ ଏବେ ଆମ ଜିରା ବହୁତ ଭଲ ଭାବରେ ଫୁଟିଗଲାଣି। ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ରଖିଥିଲି, ଏବେ ତେଲ ମଧ୍ୟରେ ଦେଇଦେବା। ପିଆଜକୁ ତେଲ ସାଙ୍ଗରେ ଥରେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଥିରେ ବି ମୁଁ ଦେଇଦେଉଛି ଯେଉଁ ତେଲରେ ମୁଁ ଚିକେନ ଭାଜିକି ରଖିଥିଲି ସେଇ ତେଲକୁ, କାହିଁକିନା ଆମେ ସେଥିରେ କିଛି ଗୋଟା ମସଲା ୟୁଜ୍ କରିଥିଲେ, ତ ତାର ଫ୍ଲେଭରଟା ଏଇ ତେଲରେ ଅଛି। ଆପଣ ଚାହିଁଲେ ସେଇ କଡ଼େଇରେ ମଧ୍ୟ ବନେଇ ପାରିବେ। ଏଇଥିରେ ଏବେ ଦେଇଦେବା 15ରୁ 20 କୋଲା ରସୁଣ ବା ଗୋଟେ ବଡ଼ ରସୁଣକୁ ଦେଇଦେବା। ରସୁଣକୁ ଏମିତି ଗୋଟା ହିଁ ଦେବା। ଏବେ ୟାକୁ ବହୁତ ଭଲ ଭାବରେ ଥରେ ମିଶାଇ ନେବା। ପିଆଜ ଏବଂ ରସୁଣକୁ ଏଠି ଆମେ ବିଲକୁଲ ବି କଲର୍ ଚେଞ୍ଜ କରିବାର ନାହିଁ ବା ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ। ତାକୁ ଟିକେ କଭର ଲଗାଇ ନେବା, ଯାହାଫଳରେ ଆମ ପିଆଜ ଟିକେ ସଫ୍ଟ ହେଇଯିବ। ଗୋଟେ ମିନିଟ୍ ପରେ ଏଠି ମୁଁ ଲିଡ୍ କାଢ଼ି ନେଉଛି। ପିଆଜ ଏବଂ ରସୁଣକୁ ଟିକେ ବହୁତ ଭଲ ଭାବରେ ଆଉ ଥରେ ମିଶାଇ ନେଉଛି। ଏଇଠି ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ ରସୁଣ। ରସୁଣର ଉପର ଚେପାକୁ ବହୁତ ଭଲ ଭାବରେ ଛଡ଼େଇକି କ୍ଲିନ୍ କରି ନେଇଛି ଏବଂ ଆକୁ ଥରେ ଧୋଇ ନେଇଛି। ଏହି ରସୁଣକୁ ଏବେ ପିଆଜ ସାଙ୍ଗରେ ଦେଇଦେବା। ଏଇଠି ମୁଁ ନେଇଛି ଖଣ୍ଡେ ଅଦା ଏବଂ 3ରୁ 4ଟି କଞ୍ଚା ଲଙ୍କା, ଆକୁ ଛେଚିକି ଦେଇଦେବା। ଆକୁ ବହୁତ ଭଲ ଭାବରେ ଥରେ ମିକ୍ସ କରିନେବା। ଏହି ରେସିପିର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ଆମକୁ ଏଠି କୌଣସି ବି ମସଲାକୁ ଗ୍ରାଇଣ୍ଡ କରିବାର ନାହିଁ। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି କିମ୍ବା ଜଲ୍ଦିରେ ଅଛନ୍ତି, ତ ଏମିତି ବହୁତ ସହଜରେ ଅଦା ଲଙ୍କାକୁ ଛେଚିକି ଦେଇଦେବେ, ଏମିତି ରସୁଣକୁ ଗୋଟା ଦେଇକି ଆକୁ ବନେଇ ପାରିବେ। ଖାଇବାକୁ ତ ସବୁ ଚିକେନ ତରକାରୀ ଠାରୁ ୟାର ଟେଷ୍ଟ ବିଲକୁଲ ଅଲଗା। ଏବେ ୟାକୁ ଟିକେ କଭର ଲଗେଇ ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏମିତି ଟିକେ କଭର ଲଗେଇକି ଲୋ ଫ୍ଲେମ୍ରେ ବହୁତ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଆମର ରସୁଣ ଏବଂ ପିଆଜ ଟିକେ ବହୁତ ଭଲ ଭାବରେ ସଫ୍ଟ ହେଇଗଲାଣି। ଏଇଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଗୁଣ୍ଡ ମସଲାରେ ଏଇଠି ଦେଇଛି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଛି ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଛି ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଚିକେନରେ ମଧ୍ୟ ଆମେ ଲୁଣ ଦେଇଥିଲେ, ତ ଲୁଣ ଏଇଠି ଟିକେ ଦେଖିକି ଦେବେ।
ଏସବୁ ମସଲାକୁ ଥରେ ବହୁତ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲାବେଳେ ଆପଣ ଟିକେ ଧ୍ୟାନ ରଖିବେ ଯେପରି ଆମ ଯେଉଁ ଗୋଟା ରସୁଣ ଦୁଇଟା ଭାଙ୍ଗି ନଯାଏ। ଏଇଥିରେ ଏବେ ଦେଇଦେବା ଅଳ୍ପ କିଛି ପାଣି। ପାଣିକି ଦେଇସାରିଲା ପରେ ୟାକୁ ଥରେ ବହୁତ ଭଲ ଭାବରେ ମିକ୍ସ କରିନେବା ଏବଂ କଭର୍ କରିକି 3ରୁ 4 ମିନିଟ୍ ପାଇଁ ପୁଣି ଛାଡ଼ିଦେବା, ଯାହାଫଳରେ କି ଆମ ପିଆଜ ବହୁତ ଭଲ ଭାବରେ ସଫ୍ଟ ହେଇଯିବ। ପିଆଜ ଗୋଟେ ଗ୍ରେଭି ଟାଇପ୍ର ବନିଯିବ। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ି ନେଉଛି। ଆମ ପିଆଜ ପାଖାପାଖି ସଫ୍ଟ ହେଇ ଆସିଲାଣି। ଦେଖେଇ ଦେଉଛି ଆପଣଙ୍କୁ, ଆମ ରସୁଣ ମଧ୍ୟ ସିଝିଗଲାଣି। କିନ୍ତୁ ଆମେ ଆହୁରି ବି ୟାକୁ ସଫ୍ଟ କରିବା, ତ ଆକୁ ପୁଣି ଥରେ କଭର୍ କରିକି ଆହୁରି 5ରୁ 7 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଏଠି 5 ମିନିଟ୍ ପରେ ବା ଟୋଟାଲ୍ ଏଠି ଆମକୁ 10ରୁ 12 ମିନିଟ୍ ଲାଗିଛି ପିଆଜ ଏବଂ ରସୁଣକୁ କୁକ୍ କରିବା ପାଇଁ। 12 ମିନିଟ୍ ପରେ ଟୋଟାଲ୍ ଏଠି ଆମ ରସୁଣ ଏବଂ ପିଆଜ ବହୁତ ଭଲ ଭାବରେ ସିଝି ଯାଇଛି, ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ମୁଁ ଆପଣଙ୍କୁ ଏଠି ଡଙ୍କି ସାହାଯ୍ୟରେ ଏମିତି ରସୁଣକୁ ମ୍ୟାସ୍ କରିକି ଦେଖେଇ ନେଉଛି। ତ ଦେଖିଲେ ନା ଫ୍ରେଣ୍ଡସ୍, ଆମ ରସୁଣ ଏବଂ ପିଆଜ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି, ଗୋଟେ ମସଲାର ଗ୍ରେଭି ଟାଇପ୍ର ବନିଯାଇଛି। କିନ୍ତୁ ମସଲା କଷିଲା ବେଳେ ଆପଣଙ୍କୁ ବାରମ୍ବାର କହୁଛି, ଟିକେ ଧ୍ୟାନ ରଖିବେ ଯେପରି ଆମ ଗୋଟା ରସୁଣ ଦୁଇଟା ଫିଟି ନଯାଏ। ଏଇଥିରେ ଏବେ ଭାଜିକି ରଖିଥିବା ଚିକେନ୍ ସବୁକୁ ଦେଇଦେବା। ଏଇଠି ଏବେ ମୁଁ ଦେଇଦେଉଛି ଚିକେନର କଲିଜା। ଚିକେନର କଲିଜାକୁ ଯଦି ଆମେ ତେଲରେ ଭାଜିବା ତ ଆମ ଗ୍ରେଭି ସାଙ୍ଗରେ କଲିଜା ଫିଟିଯିବ। ତ ଏଇ ମସଲା କଷିଲା ସମୟରେ ଚିକେନର କଲିଜାକୁ ଆପଣ ଦେଇଦେବେ ଏବଂ ଆକୁ ବହୁତ ଭଲ ଭାବରେ ମିକ୍ସ କରିନେବେ। ଏଇଥିରେ ଏବେ ଦେଇଦେବା ଗୋଟେ ଚାମଚ ଚିକେନ ମସଲା। ଯଦି ଚିକେନ ମସଲା ନାହିଁ, ତେବେ ଏଇ ଷ୍ଟେପ୍କୁ ଆପଣ ସ୍କିପ୍ କରିପାରନ୍ତି। ଆକୁ ପୁଣି ଥରେ ବହୁତ ଭଲ ଭାବରେ ମିକ୍ସ କରିନେବା ଏବଂ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ଆମ ଚିକେନ ବହୁତ ଭଲ ଭାବରେ କଷି ହେଇଯାଇଛି। ଚିକେନକୁ କଷିଲା ବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖିବେ, ହାଇ ଫ୍ଲେମ୍ ବିଲକୁଲ ବି କରିବେ ନାହିଁ। ଏଇଥିରେ ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ମୁଁ ଏଇ ଛୋଟ ଗ୍ଲାସ୍ରେ ଦେଉଛି 2 ଗ୍ଲାସ୍। ଆପଣ ଏଠି ଆପଣଙ୍କ ଅନୁଯାୟୀ ଆପଣଙ୍କୁ କେତେ ଗ୍ରେଭି ଦରକାର ତ ସେଇ ଅନୁଯାୟୀ ପାଣିକୁ କମ୍ ବେଶୀ କରିପାରନ୍ତି। ଆକୁ ବହୁତ ଭଲ ଭାବରେ ଥରେ ମିକ୍ସ କରିନେବା ଏବଂ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ିକି ଚେକ୍ କରି ନେଉଛି। ଆମ ଚିକେନରେ ବହୁତ ବଢ଼ିଆ କଲର୍ ପଳେଇ ଆସିଛି। ଚିକେନରୁ ତେଲ ଗୁଡ଼ିକ ମଧ୍ୟ ସେପାରେଟ୍ ହେଇଯାଇଛି। ଏଇଠି ଆମକୁ ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିଯାଇଛି। ଏଇଥିରେ ଏବେ କିଛି କଟା ଧନିଆ ପତ୍ରକୁ ଦେଇଦେବା, ହାଫ୍ ଚାମଚ ଦେଇଦେବା ଗରମ ମସଲା। ଏସବୁକୁ ଥରେ ବହୁତ ଭଲ ଭାବରେ ମିକ୍ସ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଦେଖିଲେ ନା ଫ୍ରେଣ୍ଡସ୍, କେତେ ସହଜ ଉପାୟରେ କେତେ ସ୍ୱାଦିଷ୍ଟ ଚିକେନ ତରକାରୀ ଆମର ବନିକି ରେଡ଼ି ହେଇଗଲା। ଆକୁ ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ବନେଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।